ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୂଆ ସୁଙ୍ଗୁଡ଼ାଠାରେ ଆୟୋଜିତ ଏହି ବନ ମହୋତ୍ସବ ସପ୍ତାହର ଆଜି ଅନ୍ତିମ ଦିବସରେ ଉଦୀୟମାନ ପରିବେଶ ପରିକ୍ରମା ବା ସବୁଜ ବାହିନୀ ପହଞ୍ଚିଥିଲା ସେ ବିଦ୍ୟାଳୟ ପରିସରରେ। ବର୍ତ୍ତମାନ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ସମାଜକୁ ସଚେତନ ବାର୍ତ୍ତା ଦେବା ପାଇଁ ଏକ ଶୋଭାଯାତ୍ରାରେ ବାହାରିଛନ୍ତି। ବର୍ତ୍ତମାନ ଗ୍ରାମ ପରିକ୍ରମା କରିବା ପାଇଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସମସ୍ତେ ଏକାଧାରାରେ ପ୍ଲାକାର୍ଡ଼, ବ୍ୟାନର ଧରି ବାହାରିଛନ୍ତି, ଯାହାର ସ୍ପଷ୍ଟ ଭିଜୁଆଲ ଚିତ୍ର ମୁଁ ଆପଣମାନଙ୍କୁ ସିଧାସଳଖ ଭାବେ ଦେଖାଉଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୂଆ ସୁଙ୍ଗୁଡ଼ାର ଏ ହେଉଛି ଭିଜୁଆଲ ଚିତ୍ର। ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ବାହାରିଛନ୍ତି, ଯେଉଁ ଶୋଭାଯାତ୍ରାର ସ୍ପଷ୍ଟ ଭିଜୁଆଲ ଚିତ୍ର ମୁଁ ଆପଣମାନଙ୍କୁ ସିଧାସଳଖ ଭାବେ ଦେଖିବା ପାଇଁ ଯାଉଛି ଯେ ଏ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ସମାଜକୁ ଏକ ସଚେତନ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ଗଛ ବଞ୍ଚିଲେ ଆମେ ବଞ୍ଚିବା, ବୃକ୍ଷ ହିଁ ଜୀବନ, ଗୋଟିଏ ଗଛ ଗୋଟିଏ ଜୀବନ। ଏହି ନାରା ନେଇ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଶୋଭାଯାତ୍ରାରେ ସମସ୍ତେ ବାହାରିଛନ୍ତି, ଯାହାର ସ୍ପଷ୍ଟ ଭିଜୁଆଲ ଚିତ୍ର ମୁଁ ଆପଣମାନଙ୍କୁ ସିଧାସଳଖ ଭାବେ ଦେଖାଉଛି। ସିଙ୍ଗୁଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଏ ହେଉଛି ଦୃଶ୍ୟ, ଯାହାର ସ୍ପଷ୍ଟ ଭିଜୁଆଲ ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି। ଚଣ୍ଡିଖୋଲ ଛକ ନିକଟସ୍ଥ ନୂଆ ସୁଙ୍ଗୁଡ଼ା ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଏକ ସୁନ୍ଦର ସଚେତନ ବାର୍ତ୍ତା ଦେବା ପାଇଁ ସମାଜକୁ ବାହାରିଛନ୍ତି। ବର୍ତ୍ତମାନ ଗ୍ରାମ ପରିକ୍ରମା କରିବେ, ବଜାର ପରିକ୍ରମା କରିବେ। ଛାତ୍ରଛାତ୍ରୀଗଣ ସମସ୍ତେ ଶୋଭାଯାତ୍ରା ବାହାରିଛନ୍ତି ଆଜିର କାର୍ଯ୍ୟକ୍ରମକୁ ସରସୁନ୍ଦର କରିବା ପାଇଁ ବା ଏଥିରେ ସାମିଲ ହୋଇଛନ୍ତି ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସ୍ୱେଚ୍ଛାସେବୀ ବନ୍ଧୁମାନେ, ଅତିଥିଗଣ ସମସ୍ତେ ଏକାଧାରାରେ ଏକ ଶୋଭାଯାତ୍ରାରେ ବାହାରିଛନ୍ତି, ଯାହାର ସ୍ପଷ୍ଟ ଭିଜୁଆଲ ଚିତ୍ରଟି ମୁଁ ଆପଣମାନଙ୍କୁ ଦେଖାଉଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୂଆ ସୁଙ୍ଗୁଡ଼ା, ଏ ହେଉଛି ଗ୍ରାମର ଶିବ ମନ୍ଦିର ଏବଂ ହନୁମାନ ମନ୍ଦିର। ଆପଣମାନେ ଦେଖୁଛନ୍ତି ପ୍ରଭୁ ପବନସୁତ ହନୁମାନ, ମହାପ୍ରଭୁ ଶିବଶଙ୍କର ଭୋଳାନାଥ ଏଠି ଆବିର୍ଭାବ ଅଛନ୍ତି। ଏଠି ମା ଶନି ମଧ୍ୟ ଆବିର୍ଭାବ ଅଛନ୍ତି। ଏଣୁ ଏ ଏକ ପବିତ୍ର ସଙ୍ଗମ ସ୍ଥଳ, ଯେଉଁଠି ଏହି ସରସ୍ୱତୀ ଶିଶୁ ମନ୍ଦିରଟି ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଛାତ୍ରଛାତ୍ରୀମାନେ ସମସ୍ତେ ପ୍ଲାକାର୍ଡ଼, ବ୍ୟାନର ଧରି ଶୋଭାଯାତ୍ରାରେ ବାହାରିଛନ୍ତି, ଯାହାର ସ୍ପଷ୍ଟ ଭିଜୁଆଲ ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀ ସମସ୍ତେ ହାତରେ ପ୍ଲାକାର୍ଡ଼, ବ୍ୟାନର ଧରି ବାହାରିଛନ୍ତି ଶୋଭାଯାତ୍ରାରେ।